ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ମୁଖ୍ୟ ଖବର। ଗୋହତ୍ୟାକୁ କେନ୍ଦ୍ରକରି ଗ୍ରାମବାସୀ 53 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କଲେ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ମଣ୍ଡୁଆ ଗ୍ରାମ ନିକଟ ପୋଲ ଉପରେ କିଛି ଦୁର୍ବୃତ୍ତ ଦୁଇ ତିନୋଟି ଗୋରୁକୁ ମାରି ତାର କିଛି ଅଂଶକୁ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଏନେଇ ଆଜି ମଣ୍ଡୁଆ ଦେଓନଦୀ ପୋଲ ଉପରେ ଗ୍ରାମବାସୀ କରଞ୍ଜିଆ ଠାକୁରମୁଣ୍ଡା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ତେବେ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଯଶୀପୁର ବିଧାୟକ ଗଣେଶ ରାମ ଖୁଣ୍ଟିଆ ଘଟଣାସ୍ଥଳରେ ପହଞ୍ଚି ଦୁଃଖ ପ୍ରକାଶ କରିଥିଲେ। ସେ ଲୋକଙ୍କ ଭାବାବେଗକୁ ସମର୍ଥନ କରି ଦୋଷୀକୁ ତୁରନ୍ତ ଗିରଫ କରି ଦଣ୍ଡ ଦେବା ପାଇଁ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଅଞ୍ଚଳରେ ଦିନକୁ ଦିନ ଗୋରୁ ଚୋରି ହେଉଥିବା ନେଇ ଥାନାରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଫଳପ୍ରଦ ହୋଇପାରୁନାହିଁ। ପୋଲିସ ଚୋରଙ୍କ ଟେର ପାଉନଥିବା ବେଳେ ଏନେଇ ଜନସାଧାରଣଙ୍କ ଉତ୍ତେଜନା ଦେଖାଦେଇଛି। ଆସନ୍ତାକାଲିର ରାମ ମନ୍ଦିର ଶିଳାନ୍ୟାସକୁ ଏହା ସହ ଯୋଡ଼ି ଦେଖାଯାଉଛି, କାରଣ ଏହାଦ୍ୱାରା ହିନ୍ଦୁ ଧର୍ମ ଓ ମୁସଲମାନ ଧର୍ମ ମଧ୍ୟରେ ସମ୍ଭାବନାରୁ ନଷ୍ଟ କରିବା ଉଦ୍ଦେଶ୍ୟରେ କରାହେଉଛି ବୋଲି ସୂଚନା ମିଳିଛି। ମୟୁରଭଞ୍ଜରୁ ତନ୍ମୟ କୁମାର ଦାସଙ୍କ report, Times News India.
Sir, ଦେଖିବା ପାଇଁ ମିଳିଛି କିଛି ଦୁର୍ବୃତ୍ତ ଗୋଟେ ଦୁଇଟି ଗାଈକୁ କାଟିକି ଯେଉଁ ମଣ୍ଡୁଆ ପୋଲ ପାଖରେ ଫିଙ୍ଗି ଦେଇଛନ୍ତି, ଏ ସମ୍ପର୍କରେ ସାର୍ କ'ଣ କହିବେ?
ଦେଖନ୍ତୁ, ଆମେ ସାଧାରଣତଃ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛେ। ଗଣତନ୍ତ୍ର ରାଷ୍ଟ୍ର ଭିତରେ ଗୋଟେ ଏକ ନୀତି ନିୟମ ଅଛି। ଆଉ ଏଇଭଳିଆ ଯେଉଁମାନେ କରୁଛନ୍ତି ସେମାନେ ଅତି ମାନେ ଯେଉଁଟାକି ବେନିୟମ କାମ, ଯେଉଁଟାକି ଆମ ଗଣତନ୍ତ୍ରରେ ଶାସନରେ ଯେଉଁଟା ନାହିଁ, ସେଇ କାମ ଯେଉଁମାନେ କରୁଛନ୍ତି ତାଙ୍କର ବିରୋଧରେ କଠୋରରୁ କଠୋର ପ୍ରଶାସନ ନେବା କଥା। ଆମେ ଦେଖୁଛୁ କେତେ ଦିନ ଭିତରେ ରିପିଟେଡ଼ଲି କେତେବେଳେ ଗୋହତ୍ୟା, କେତେବେଳେ କାହାକୁ ନାରୀ ଧର୍ଷଣ, କେତେବେଳେ କାହାକୁ ମର୍ଡ଼ର କଲେ, ପ୍ରଶାସନ ଏ ଭିତରେ ଟୋଟାଲି ମୁଣ୍ଡ ଖେଳଉନି। ଏଇଟା ଗୋଟେ ପ୍ରଶାସନର, ଓଡ଼ିଶା ସରକାରଙ୍କର ଅବହେଳିତ ସ୍ଥାଣୁ ଏଇ ନୀତି ନିୟମ ଯେଉଁ ଅଛି ଆମର ଗୋହତ୍ୟା ଗୋଟେ ମନେ ହୁଏ ଏଇଭଳିଆ ଆସନ୍ତାକାଲି ଆମର ଭାରତର ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ରାମ ମନ୍ଦିର ସେ ଉଦ୍ଘାଟନ କରିବେ, ଏଇଟା ମଧ୍ୟ ବୋଧେ ତାଙ୍କର ଗୋଟେ ଷଡ଼ଯନ୍ତ୍ର ହେଇଥାଇପାରେ।
ତ ବର୍ତ୍ତମାନ ଦାବି କ'ଣ ରହିବ?
ନିଶ୍ଚୟ ଦାବି ରହିବ, ଯେଉଁଟାକି ଆମର ଆସ୍ଥା ଯେଉଁଠି ଅଛି, ଆମେ ଗୋମାତାକୁ ଭଗବାନ ରୂପେ ମାନୁଛେ, ସେଇ ଆସ୍ଥା ଉପରେ ଯଦି କିଏ ଖିଲାପ କରୁଛି ତାଙ୍କ ବିରୁଦ୍ଧରେ ଭାରତ ସରକାରଙ୍କର ନୀତି ନିୟମ ଅଛି, ଓଡ଼ିଶା ସରକାରଙ୍କର ନୀତି ନିୟମ ଅଛି, ସେଇ ନୀତି ନିୟମ ଅନୁସାରେ ଏମାନେ କଠୋର କଠୋର ଦଣ୍ଡିତ ହେବା କଥା ଏବଂ ତୁରନ୍ତ ତାଙ୍କ ବିରୋଧରେ ଯେଉଁମାନେ ଖିଲାପ କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା।